ଜୟ ମା ତାରିଣୀ। ଓଡ଼ିଆ ଝିଅ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ଦେଇ ଆସିଛନ୍ତି, ଏମିତି ସବୁବେଳେ ଦେଇଥାନ୍ତୁ।
ଆସନ୍ତୁ ଦେଖିବା। ଆମ ବାଡ଼ିରେ ଗୋଟେ ଛୋଟ ଫୁଲ ଗଛଟିଏ ଲଗେଇ ଦେଇଥିଲି। କେତେ ସାରା ଫୁଲ ଫୁଟିଛି। ଆମେ ତ ସବୁବେଳେ ରାତି ପାଇ ସକାଳ ହେଲେ ଭଗବାନଙ୍କ ପାଖରେ ଫୁଲ ଚଢ଼େଇବା ନିହାତି ଜରୁରୀ। ଦେଖନ୍ତୁ କେତେ ଫୁଲ ଫୁଟିଛି, କେତେ ସାରା ଫୁଲ।
ମୁଁ ସେଠୁ ଫୁଲ ଦେଖୁ ଦେଖୁ ମା ଡାକିଦେଲା ଖାଇବା ପାଇଁ। ବାଢ଼ିକିରି ଥୋଇ ଦେଇଛି ମୋ ପାଇଁ। ମୁଁ ସେସବୁକୁ ଚଟାପଟ ଖାଇଦେଇ ପେଟ ପୁରା ଶାନ୍ତି କରିଦେଲି। ଓହୋ, ମା ହାତ ରନ୍ଧା ଯେଉଁ ଟେଷ୍ଟି ଥାଏ ନା! ଖାଇସାରି ମୁଁ ବାହାରିଲି ଶାଗ ତୋଳିବାକୁ।
ଦେଖନ୍ତୁ, ଆମର ସିନା ଛୋଟ ବାରିଟିଏ, କିନ୍ତୁ ବହୁତ ସାରା ଫସଲ ହୁଏ। ଏଥରକ କିଛି ଫସଲ ହେଇନି, କିନ୍ତୁ ଖାଲି ଧନିଆ ପତ୍ର, ଧନିଆ ମଞ୍ଜି ବୁଣା ହେଇକି ଧନିଆ ଗଛ ହେଇଛି। ଯେଉଁମାନେ ଧନିଆ ଖାଇବାକୁ ପସନ୍ଦ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ଗାଁ ଗହଳି ପରିବେଶରେ ସବୁବେଳ ପାଇଁ ପନିପରିବା ବାଡ଼ିରେ ଲଗାଇବା ନିହାତି ଜରୁରୀ, କାହିଁକିନା ବାହାରେ ମିଳୁଥିବା ପନିପରିବା ଖାଇଲେ ଦେହ ବହୁତ ଖରାପ ହୋଇଥାଏ। ତା ଦେହରେ ସାର, ଔଷଧ ଏସବୁ ମିଶୁଛି। କିନ୍ତୁ ନିଜ ବାଡ଼ିରେ ଲଗେଇକି ଖାଇଲେ ସେଇଟା ବହୁତ ଭଲ, କାହିଁକିନା ସେଥିରେ ସାର ଔଷଧ ଏତେ ବି ଭେଜାଲ ଦିଆ ହେଉନି। ତାପରେ ସେଠୁ ଆସିଲି, ଦେଖନ୍ତୁ ହେଇଠି ସେଠି ଦେଖନ୍ତୁ କେତେ ଶାଗ ହେଇଛି, ସୁନସୁନିଆ ଶାଗ। ଆପଣମାନେ ଯେଉଁମାନେ ଖାଇଛନ୍ତି, ସେ ଶାଗ ଟେଷ୍ଟି ଲାଗେ କି ନାହିଁ, ସେଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, କେଉଁ ସ୍ଥାନରୁ ସବୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଗାଁ ପରିବେଶଟା ବହୁତ ସୁନ୍ଦର ଲାଗିଥାଏ। ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ନିହାତି ଯେବେ ବି ଗାଁକୁ ଆସୁଥିବେ, ସେ ନିହାତି ଅନୁଭବ କରିପାରୁଥିବେ ମା ହାତ ରନ୍ଧା ଖାଇବାକୁ ଗାଁର ପରିବେଶ କି ଶାନ୍ତି, ସତରେ ଯେମିତି ମନରେ ଆନନ୍ଦ ଭରିଦିଏ। ଗାଁ ପରିବେଶଟା ଛୋଟ ପିଲାବେଳର କଥା ମନେ ପକାଇ ଦିଏ। ସାଙ୍ଗସାଥି, ବନ୍ଧୁବାନ୍ଧବ, କେତେ ସହଜରେ ଶାନ୍ତି ଲାଗିଥାଏ। ତାପରେ ଦେଖନ୍ତୁ, ମୁଁ ଏଠି ଶାଗ ତୋଳିବାକୁ ପଳେଇ ଆସିଲି। ଦେଖନ୍ତୁ କେତେ ଶାଗ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ହେଉଛି ସୁନସୁନିଆ ଶାଗ। ଯେଉଁମାନେ ଖାଇଥିବେ, ତାର ଟେଷ୍ଟିଟା ଆପଣମାନେ ଅନୁଭବ କରିପାରୁଥିବେ। ଦେଖନ୍ତୁ କେତେ ସାରା ଶାଗ, ତାକୁ ଏମିତି ହିଁ ତୋଳାଯାଏ।
ଆଉ ଆପଣମାନେ ତ ଜାଣିଛନ୍ତି, ମା ହାତରେ ସେ ଶାଗ ଭଜାକୁ ବଡ଼ିଚୁରାକୁ ପଖାଳ ଭାତ କି ଶାନ୍ତି ଲାଗିଥାଏ। ଯେଉଁମାନେ ବି ବାହାରେ ରୁହନ୍ତୁ, କିନ୍ତୁ ଗାଁର ପରିବେଶକୁ ବଡ଼ିଚୁରା, ପଖାଳ ଭାତକୁ ଶାଗ ଭଜା ନା କେତେ ଆରାମ ଦେଇଥାଏ, କି ଶାନ୍ତି ଲାଗିଥାଏ। ପେଟ ପୁରା, ମନ ପୁରା ଶାନ୍ତି ହୋଇଯାଇଥାଏ। ଆଉ ଥରେ ଆପଣମାନେ ଯେଉଁମାନେ ବି ବାହାରେ ରହୁଛନ୍ତି, ଥରେ ଗାଁକୁ ଆସନ୍ତୁ, ଗାଁର ପରିବେଶକୁ ଅନୁଭବ କରନ୍ତୁ। ଦେଖିବେ ବାହାର ପରିବେଶଠୁ ଗାଁ ପରିବେଶଟା ସତରେ ବହୁତ ସୁନ୍ଦର ହୋଇଥାଏ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଧନ୍ୟବାଦ।